ବିଶ୍ୱ ପରିବେଶ ସୁରକ୍ଷା ସପ୍ତାହ ପାଇଁ ଏକ ଜନସଚେତନତା ଅନ୍ନଦା ଏବଂ ସିଆଇଆର୍ଟିଡି ସୁନ୍ଦରଗଡ଼ ଦ୍ୱାରା ପୁରୀଠାରେ ଆୟୋଜିତ ହୋଇଯାଇଛି। ଏଥିରେ ପ୍ଲାଷ୍ଟିକ୍ ଉପରେ ପ୍ରାଧାନ୍ୟ ଦିଆଯାଇଥିଲା। ଏଥିରେ ବିଭିନ୍ନ ବର୍ଗରୁ ମହିଳା, ଛୋଟ ପିଲାମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ପ୍ଲାଷ୍ଟିକ୍ କିପରି ମନୁଷ୍ୟ ଶରୀର ଏବଂ ପରିବେଶ ଉପରେ ପ୍ରଭାବ ପକାଇଥାଏ, ତାହା ସୂଚନା ଦେଇଥିଲେ। ପ୍ଲାଷ୍ଟିକ୍ର ବ୍ୟବହାର କିପରି କମ୍ କରିବା ଏବଂ ଏହାର ଅନ୍ୟ ଦିଗ ପ୍ରତି ଧ୍ୟାନ ଦେବା, ନିଜେ କିପରି ସଚେତନ ହେବା, ସମାଜକୁ ସଚେତନ କରାଇବା ଆଦି ଉପରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମଟିକୁ ରୁଚିମିତ୍ରା ଜଗଦେବ ମହାପାତ୍ର ଏବଂ ତାଙ୍କ ଟିମ୍, ତାଙ୍କ ସହିତ ଅର୍ଚ୍ଚନା ଦାସ, ସସ୍ମିତା ସାହୁ, ଶାଶ୍ୱତୀ ଏବଂ ଅନ୍ୟମାନଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ସମସ୍ତେ "ବ୍ରିଙ୍ଗ your own bag" ଏବଂ "ସେ ନୋ ଟୁ ପ୍ଲାଷ୍ଟିକ୍ ବ୍ୟାଗ୍ର ନାରା ଦେଇଥିଲେ।
ଆର୍ଟ ସମସ୍ତଙ୍କୁ ଭଲ ଲାଗେ। ପ୍ଲସ୍ ଆମେ ଏଠି ଆଜି ଗୋଟେ ପ୍ଲାଷ୍ଟିକ୍ ଫ୍ରି କେମିତି ଆମର ଏନଭାୟରମେଣ୍ଟ ହେଇପାରିବ, ଆପଣଙ୍କ ସହିତ ଗୋଟେ ଛୋଟ ଇଣ୍ଟରାକ୍ସନ୍ ଅଛି। ତ ପଲିଥିନ୍ ୟୁଜ୍ ତ କେତେ ବଢ଼ିଯାଇଛି, ଆପଣମାନେ ଜାଣିଥିବେ। ତ ଆମେ ଆସିଛୁ ଆପଣଙ୍କ ସହିତ ଟିକେ କଥା ହେବା ପାଇଁ, କାହିଁକିନା ଘରର ଯେଉଁ ମା ମାନେ, ଝିଅମାନେ, ଏମାନେ ଟିକେ ବହୁତ ଶୃଙ୍ଖଳିତ। ସେମାନଙ୍କ ଦ୍ୱାରା ସମାଜକୁ ବହୁତ ମାନେ ବାର୍ତ୍ତା ଯାଏ, ନାଇଁ କି? ତ ଆମେ ଏଇ ଛୋଟିଆ ଏନଭାୟରମେଣ୍ଟ ଯେଉଁ ଦେଖୁଛେ, ଯଦି ଅପରିଷ୍କାର ରହୁଛି, ଆମକୁ ବି ଆସିବା ପାଇଁ ଭଲ ଲାଗୁନି। ଗୋଟେ ଛୋଟ ଜାଗା ତ ସେଇଭଳି କେତେ ଆବର୍ଜନା ପ୍ଲାଷ୍ଟିକ୍ ଯୋଗୁଁ କେତେ ଆମର ପରିବେଶ ପ୍ରଦୂଷିତ ହେଉଛି, ଆମେ ସମସ୍ତେ ଜାଣିଛେ। କଥାଟା ବିଲକୁଲ ନୂଆ ନୁହଁ। ସମସ୍ତେ ଆମର ନଲେଜ ବି ଅଛି କି କାହିଁକି ହେଉଛି। କିନ୍ତୁ ସେଇ ପଲ୍ୟୁସନଟାକୁ କଣ୍ଟ୍ରୋଲ କରିବା ପାଇଁ କେଉଁଠି ନା କେଉଁଠି ଆମେ ତାର ରାସ୍ତା ବର୍ତ୍ତମାନ ଯାଏଁ ତିଆରି କରିପାରିନେ। ସମସ୍ତେ ଇଣ୍ଡିଭିଜୁଆଲି ଜାଣୁଛେ ଯେ ହେଉଛି, ଆମେ ଏଇଟା କରିବା ଦରକାର, ଆମେ ସମସ୍ତେ ସଜାଗ, କିନ୍ତୁ ଏକାଠି ହେଇ ଆମେ କିଛି କରିପାରୁନେ। ତ ଆଜି ଆମେ ଆପଣଙ୍କ ପାଖକୁ ଆସିଛୁ ଗୋଟେ ବାର୍ତ୍ତା ନେଇକି ଯେ ପ୍ରଥମେ ଆମେ ପଲିଥିନ୍କୁ କେମିତି ବ୍ୟାନ୍ କରିବା ପାଇଁ ଆମେ ସମସ୍ତେ ଏକାଠି ହେଇପାରିବା। ତ ଆପଣମାନଙ୍କଠୁ ଟିକେ ଟିକେ ଆମେ ଶୁଣିବା ଆଉ ସେଇ ବିଷୟରେ, କାହିଁକିନା ଏଠି ଆମ ସହିତ ଟିଚର ଅଛନ୍ତି, ଆମ ସହିତ ବ୍ୟାଙ୍କରେ ଚାକିରି କରୁଛନ୍ତି ମ୍ୟାଡ଼ାମ୍ ମାନେ ଅଛନ୍ତି, ଆମ ସହିତ ଓମେନ୍ସ କଲେଜ ପ୍ରଫେସର ଅଛନ୍ତି, ଆମ ସହିତ ମହିଳା ଗୃହିଣୀମାନେ ଯେଉଁମାନେ ବହୁତ ଭଲ କାମ କରୁଛନ୍ତି, ଆର୍ଟ ଆଣ୍ଡ କ୍ରାଫ୍ଟ ତିଆରି କରୁଛନ୍ତି, ସେମାନେ ବି ଅଛନ୍ତି। ତ ଆମେ ଟିକେ ଟିକେ ଇଣ୍ଟରାକ୍ସନ୍ ରଖିବା। ଆଉ ଆମେ ଆପଣମାନଙ୍କ ପାଇଁ କ୍ଲଥ୍ ବ୍ୟାଗ୍ ନେଇକି ଆସିଛୁ। ଗୋଟେ ମେସେଜ ଦେବେ କି ଯେଉଁ "Bring your own bag", ଯେତେବେଳେ ଆମେ ଦୋକାନ ଯାଉଛେ, ବଜାର ଯାଉଛେ, ନିଜ ବ୍ୟାଗ୍ ନିଜେ ନେଇକି ଗଲେ ଆମକୁ ଆଉ ପଲିଥିନ୍ରେ ଜିନିଷ ଆଣିବାକୁ ପଡ଼ିବନି। ତ ଗୋଟେ ଛୋଟ କୁନି ଗିଫ୍ଟ ଆପଣଙ୍କ ପାଇଁ ରହିବ, ଆପଣମାନେ ଯେମିତି ଆମକୁ ମନେ ରଖିବେ, କାହିଁକିନା ମଣିଷ ପରସ୍ପରକୁ ଯଦି ମନେ ରଖିବ, ତାହେଲେ ତାର ଭଲ କଥାଟା ବି ମନେ ରହିବ। ଯଦି ଆପଣଙ୍କ ସହିତ ଆଜି ମୁଁ କଥା ହେଉଛି, ଆମେ କଥା ହେଉଛେ, ଆପଣଙ୍କର କିଛି କଥା ପସନ୍ଦ ଆସିଲା, ଆପଣ ନିଶ୍ଚୟ ମୋ ନାଁଟା ମନେ ରଖିବେ। ଠିକ୍ ସେମିତି ଆପଣଙ୍କର କିଛି କଥା ପସନ୍ଦ ଆସିଲେ ମୁଁ ଆପଣଙ୍କୁ ମନେ ରଖିବି। ତ ଆଉ କେଉଁଠି ଗୋଟେ ଦେଖା ହେଲେ ଆପଣ କହିବେ, "ଆରେ, ସେଇଠି ଦେଖା ହେଇଥିଲା", ନୁହେଁ କି? ତ ପୁରୀର ବୋହୂ ହେଲେ ବି ମୋର ଏଇ ପାର୍କରେ ପ୍ରଥମ ଥର। ଆଉ ମୁଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ କି ମୋ ସାଙ୍ଗମାନେ ଆଉ ଆପଣ କଥା ଶୁଣିବା ପାଇଁ ଯେଉଁ ଧୈର୍ଯ୍ୟ, ସେଥିପାଇଁ ବହୁତ ଧନ୍ୟବାଦ ଦେବି। ଆଉ ଆମେ
ମ୍ୟାଡ଼ାମଙ୍କ ସହିତ ବହୁତ ଦିନ ହେଲାଣି ଜଡ଼ିତ ହେଇଯାଇଛି। ମୋତେ ବହୁତ ଭଲ ଲାଗେ ଏସବୁ ଜିନିଷ ମଧ୍ୟ, କିନ୍ତୁ କେବେ ମୁଁ ସ୍କୋପ୍ ତ ପାଇନି ଏ ଜିନିଷର। ଆଜି ଏଠି ଆସିକି ପରିବେଶ ସୁରକ୍ଷା ତ ଆମର ଏନଭାରମେଣ୍ଟ ପଲ୍ୟୁସନ୍ ତ ବହୁତ ହେଉଛି। ମେନ୍ କରିକି ଏଇ ପଲିଥିନ୍ ବ୍ୟାଗ୍, ପ୍ଲାଷ୍ଟିକ୍, ଏଇଗୁଡ଼ିକ ଆମ ପାଇଁକା ଆଜିକାଲି ଯୁଗରେ ମାନେ ଗୋଟେ ମାନେ ହ୍ୟୁଜ୍ ଗୋଟେ ୱେଷ୍ଟେଜ୍ ହେଇଗଲାଣି। ଆମେ ମାନେ ଯେଉଁଗୁଡ଼ାକି ମାନେ ଏଗୁଡ଼ାକ ମାନେ ଆମ ଡୋମେଷ୍ଟିକ୍ ଆନିମଲ୍ ବି ଏଗୁଡ଼ାକ ବେଳେବେଳେ ଖାଇ ଦେଇଛନ୍ତି, ଏଗୁଡ଼ାକ ବହୁତ ମାନେ ପ୍ରୋବ୍ଲେମ୍ ହେଉଛି। ଯେତେବେଳେ କି ଗାଈ ଫାଇକୁ ଆମେ ଖାଇ କିଛି ଖାଦ୍ୟ ଜିନିଷ ବାହାରେ ଫୋପାଡ଼ୁଛେ, ପଲିଥିନରେ ବାନ୍ଧିକି ଆମେ ଫୋପାଡ଼ି ଦେଉଛେ, କିନ୍ତୁ ସେଇଗୁଡ଼ାକ ଯେତେବେଳେ ଆମର ଗାଈ ଫାଇ ଖାଉଛନ୍ତି, ତାଙ୍କ ପେଟରେ ଯାଉଛି, ସେମାନେ ବି ବହୁତ କଷ୍ଟ ପାଉଛନ୍ତି। ଆମେ ସେଇ ଜିନିଷକୁ ସବୁ ରୋକିବା। ଆମେ ଯେହେତୁ ଆମେ ଗୋଟେ ଗୋଟେ ଗୃହିଣୀ, ପ୍ରଥମେ ତ ଆମେ ଆମ ଘରୁ ଆମେ ଆରମ୍ଭ କରିବା ଏସବୁ ଜିନିଷ।
କପଡ଼ାରେ ବ୍ୟାଗ୍ ତିଆରି, ଏଇଟା ଆମ ଏନଜିଓର ମହିଳାମାନେ ତିଆରି କରିଛନ୍ତି ସୁନ୍ଦରଗଡ଼। ତ ସୁନ୍ଦରଗଡ଼ରୁ ପୁରୀକୁ ଗୋଟେ ଛୋଟ ଗିଫ୍ଟ, କିନ୍ତୁ ବହୁତ ମୂଲ୍ୟବାନ ଗିଫ୍ଟ, କାହିଁକି ନା ଏଇଟା ଆପଣ ମନେ ରଖିବେ, ପଲିଥିନ୍ କାହା ହାତରେ ଯେମିତି ଆପଣ ଦେଖିବେନି। ଏଇ 15-18 ଜଣ ପୁରୀରେ ଥିବା 15,000, 15 ଲକ୍ଷ 15,000 ଯାହାକୁ ଆପଣ ଭେଟିବେ, ଏଇ ମେସେଜଟା ଦେଇପାରିବେ, ହେଲା? ତ ମୁଁ ଶାଶ୍ୱତୀ ମ୍ୟାମ୍କୁ ରିକ୍ୱେଷ୍ଟ କରିବି ଆଉ ଗୋଟେ ଲଞ୍ଚ
କରୁନି ପ୍ରାୟ ମୁଁ, କାରଣ ମୁଁ ତିଆରି କରୁଛି। ମୁଁ ବ୍ୟାଗ୍ ସବୁବେଳେ ନେଇକି ଯାଇଥାଏ ପରିବା ମାର୍କେଟ ଗଲାବେଳକୁ ଗୋଟେ ଡିକି ଭିତରେ ବ୍ୟାଗ୍। Thank you, madam.
ତିନି ଚାରିଟା ଅନୁଷ୍ଠାନ ବିଶେଷ କରି ପରିବେଶ ଉପରେ କାମ କରୁଛୁ। ତ ସିଆଇଆର୍ଟିଡି ସୁନ୍ଦରଗଡ଼ରୁ ଆଉ ଅନ୍ନଦା ପୁରୀରୁ, ୟୁଥ୍ ଫର୍ ୱାଟର ଗୋଟେ ବହୁତ ବଡ଼ ନେଟୱାର୍କ, ଯେଉଁଟାକି ଏନଭାୟରମେଣ୍ଟ, କ୍ଲାଇମେଟ୍, ରିଭର।
ପରିବେଶ ଉପରେ ଟୋଟାଲି କାମ କରୁଛନ୍ତି। ତ ଆମର ବିଶ୍ୱ ପରିବେଶ ଦିବସ ଏବେ ଗଲା, ତାର ସପ୍ତାହ ଏବେ ଚାଲିଛି। ତ ଆଜି ଆମେ ଏଠି ଏକାଠି
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.